ବିରାଜିଲେ ଶ୍ରୀରାମ। ଅଯୋଧ୍ୟାରେ ରାମ ଦରବାରରେ ପ୍ରାଣ ପ୍ରତିଷ୍ଠା। ସ୍ଥାପନା ହେଲେ ଶ୍ରୀରାମ, ମା ସୀତା, ହନୁମାନଙ୍କ ସମେତ ୩ ଭାଇଙ୍କ ବିଗ୍ରହ। ରାମ ନାମରେ ଗୁଞ୍ଜରିତ ଚତୁର୍ଦିଗ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ବିଗ୍ରହଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଭକ୍ତ ପ୍ରଭୁ ଶ୍ରୀରାମ ଏବଂ ମା ସୀତାଙ୍କ ପ୍ରଥମ ଝଲକର ଦିବ୍ୟ ଦର୍ଶନ କରିଛନ୍ତି। ଶ୍ରୀରାମ, ମା ସୀତା, ଲକ୍ଷ୍ମଣ, ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ପାଖରେ ଅଛନ୍ତି ଭାଇ ଭରତ ଏବଂ ଶତ୍ରୁଘ୍ନ। ଅଯୋଧ୍ୟାରେ ରାମଲାଲାଙ୍କ ପରେ ଏବେ ରାମ ଦରବାର ମଧ୍ୟ ସମ୍ପୂର୍ଣ୍ଣ ସଜାଯାଇଛି ଏବଂ ପ୍ରାଣ ପ୍ରତିଷ୍ଠା ସମାରୋହ ପ୍ରଥମ ଫଟୋ ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ଦରବାରରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ବିଗ୍ରହମାନଙ୍କର ଦିବ୍ୟ ଦର୍ଶନ କରିଛନ୍ତି। ଜୁନ୍ 5 ତାରିଖରେ ଦ୍ୱିତୀୟ ପ୍ରାଣ ପ୍ରତିଷ୍ଠା ସମୟରେ ପ୍ରଭୁ ରାମଙ୍କୁ ରାଜା ଭାବରେ ପ୍ରତିଷ୍ଠିତ କରାଯାଇଛି। ବୁଧବାର ରାମ ମନ୍ଦିରରେ ଏକ ବିଶାଳ ପାଳକିଣା ଶୋଭାଯାତ୍ରା ବାହାରିଥିଲା। ଏଥିରେ ରାମ ଦରବାର, ଶିବ ଶେଷାବତାର, ମା ଅନ୍ନପୂର୍ଣ୍ଣା, ମା ଦୁର୍ଗା, ପ୍ରଭୁ ସୂର୍ଯ୍ୟଦେବ, ଗଣେଶଜୀ ଏବଂ ବଜରଙ୍ଗବାଲି ସମେତ 8 ଦେବତାଙ୍କର ଉତ୍ସବମୁଖୀ ପ୍ରତିମା ରାମଲଲାଙ୍କୁ ଦେଖାଯାଇଥିଲା। ସମସ୍ତଙ୍କୁ ମଖମଲ ଚାଦରରେ ଆଚ୍ଛାଦିତ ଏବଂ ପାଲିଙ୍କିରେ ପରିଭ୍ରମଣ କରାଯାଇଥିଲା। ଜୁନ୍ 3 ଏବଂ 4ରେ ଅଗ୍ନିହୋମ, ହନୁମାନ ଚାଳିଶା, ରାମରକ୍ଷା ସ୍ତୋତ୍ର ପାଠ ଏବଂ ଭଜନ କୀର୍ତ୍ତନ 12 ଘଣ୍ଟା ଧରି ବୈଦିକ ମନ୍ତ୍ର ସହିତ କରାଯାଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।